ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 26 ତାରିଖ ରବିବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଜୁଲାଇ 31 ପୂର୍ବରୁ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନେ ଦୁଇ ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଫଳ ପ୍ରକାଶ ପୂର୍ବରୁ ଅବଗତ କରାଯିବ ବୋଲି ବୋର୍ଡର ସଭାପତି ରମାଶିଷ ହାଜାରେ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଯୋଗୁଁ ଖାତା ଦେଖା ବିଳମ୍ବିତ ହୋଇଥିଲେ ମଧ୍ୟ ପରୀକ୍ଷା ଖାତା ଦେଖା ସରିଛି ଓ ଟାବୁଲେସନ୍ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। କେବଳ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଅପଲୋଡ଼ିଂ ବାକି ରହିଛି। ଆସନ୍ତା 2 ଦିନ ମଧ୍ୟରେ ତାହା ମଧ୍ୟ ଅପଲୋଡ଼ କରିଦିଆଯିବ, ତାପରେ ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ଼ର ସଭାପତି ରମାଶିଷ ହାଜାରେ ଏନେଇ ସୂଚନା ଦେଇଛନ୍ତି। ନମ୍ବର 2, ବଢ଼ିଲା ଓଜେଇ ଆବେଦନ ସମୟସୀମା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଆବେଦନ ସମୟସୀମାକୁ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଯାଇଛି। ଆଗରୁ ଆବେଦନ ଶେଷ ତାରିଖ ଜୁଲାଇ 25 ପର୍ଯ୍ୟନ୍ତ ଥିଲା, ଏବେ ଏହାକୁ ବଢ଼ାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ସେମାନେ ନିଜର ଦେୟ ଅନଲାଇନରେ ଦାଖଲ କରିପାରିବେ। ଏହା ସହିତ 5ଟି ସେଣ୍ଟର ମଧ୍ୟ ବୃଦ୍ଧି କରାଯାଇଛି। ମୋଟ 15ଟି ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନିଜର ମନ ମୁତାବକ ସେମାନେ ସେଣ୍ଟର ଚୟନ କରିପାରିବେ। ନମ୍ବର 3, ରାଜ୍ୟରେ 1320 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 10 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 24,013ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 560 ଜଣ ରହିଛନ୍ତି ଏବଂ ଏହା ସହିତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 8650 ଆକ୍ଟିଭ୍ କେସ୍ ରହିଛି। ନମ୍ବର 4, ଭୁବନେଶ୍ୱରରେ ବଢ଼ିବ କୋଭିଡ଼-19 ଟେଷ୍ଟ ସଂଖ୍ୟା। କ୍ୟାପିଟାଲରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ତରଫରୁ ଏ ସୂଚନା ଦିଆଯାଇଛି, ଦିନକୁ 1400 ଟେଷ୍ଟ କରାଯିବ। ଏହା ସହିତ ମଧ୍ୟ ଆଉ 1500 ନୂଆ ବେଡ୍ ସୃଷ୍ଟି କରାଯିବ ଭୁବନେଶ୍ୱରରେ, ଯାହା ବିଏମ୍ସି ତରଫରୁ ସୂଚନା ଦିଆଯାଇଛି। ଯେହେତୁ ବିଗତ ଦିନ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 5, ଯୁକ୍ତ 2 ଖାତା ଦେଖା କେତେ ଆଉ ରହିଛି, ଏଥିନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଭରି ରହିଛି ଆଶଙ୍କା। ବିଜ୍ଞାନ କେମିଷ୍ଟ୍ରି ପେପର ଯାହା ଅନ୍ତିମ ପର୍ଯ୍ୟାୟରେ ଖାତା ଦେଖା ପହଞ୍ଚିଛି, ଯେତିକି ସୂଚନା ମିଳିଛି ଭିତରେ ବିଜ୍ଞାନ ଖାତା ଦେଖା ସରିବ। ଏହା ସହିତ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର ଆଉ 2ଟି ସବଜେକ୍ଟ ବାକି ରହିଛି, ତେଣୁ ତାହା ମଧ୍ୟ ଆଉ ଗୋଟେ ସପ୍ତାହ ଲାଗିବାର ବହୁତ ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 728 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି ଗୋଟିଏ ଦିନରେ 728 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 15,920କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 399 ଜଣ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନମ୍ବର 7, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ୍। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ନିଜେ ଟ୍ୱିଟ୍ ଯୋଗେ ଏ ସୂଚନା ଦେଇଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି ଯେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି କରୋନା ଟେଷ୍ଟ କରନ୍ତୁ ବୋଲି ସେ ଅପିଲ କରିଛନ୍ତି। ନମ୍ବର 8, ବଢ଼ିବ ବିମାନ ଭଡ଼ା, ଘୋଷଣା କଲେ କେନ୍ଦ୍ର ସରକାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଘରୋଇ ବିମାନ ସେବା ଉପସ୍ଥିତ ବ୍ୟବସ୍ଥାକୁ ଆହୁରି 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ବ୍ୟବସ୍ଥା ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଲକଡାଉନ୍ ଯୋଗୁଁ କମ୍ ପରିମାଣ ଯାତ୍ରୀ ଯାଉଥିବାରୁ ଭଡ଼ା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଅଗଷ୍ଟରୁ ଖୋଲିବ ସିନେମା ହଲ୍। କରୋନା ମହାମାରୀ ଯୋଗୁଁ ପ୍ରତି କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେହିଭଳି ଭାବରେ ସିନେମାରେ ମଧ୍ୟ ଏହାର ଗଭୀର ପ୍ରଭାବ ପକାଇଛି। ଇତିମଧ୍ୟରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ଖବର ସାମ୍ନାକୁ ଆସିଛି। ସିନେମା ହଲ୍କୁ ନେଇ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଏକ ପ୍ରସ୍ତାବ ଦିଆଯାଇଛି।
ମିଳିଥିବା ସୂଚନା ମୁତାବକ, ଏହି ଚିଠିରେ ଉଲ୍ଲେଖ ହୋଇଛି ଯେ ଅଗଷ୍ଟରେ ସିନେମା ହଲ୍ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 10, ଦେଶରେ 30,000 ପାର କରୋନା ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ଲଗାମ ଛଡ଼ା ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 48,916 ଲୋକ ସଂକ୍ରମିତ ହୋଇଛନ୍ତି ଓ 757 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 13,36,861ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ, ଦେଶରେ 8,49,432 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।